So welcome back to my channel. ତ मैं हूँ ବିକାଶ। ଆଉ ଯେମିତିକି ଜାଣିଛନ୍ତି, ସକାଳୁ ସକାଳୁ ଭାଇ ଯିବାର ଅଛି ଆମକୁ ପୁରୀ। ବଟ୍ ପୁରୀ ମନ୍ଦିରରେ ପହଞ୍ଚିବା ପରେ ଭାଇ ଗାଧେଇବାଟା ବହୁତ କଷ୍ଟ ଲାଗିଲା। ଆଉ ଥଣ୍ଡା ଦିନେ ଯେଉଁ ଶୀତ ଶୀତକୁ ଗାଧୁଆ, ଆଉ ଜାଣିଥିବେ, ଆଉ ବହୁତ ଥଣ୍ଡା ବି ଲାଗୁଛି। ଚାଲ, ମୁଁ ବାହାରି ଯାଏ। ବାହାରିକି ଗଲାବେଳେ ଆପଣଙ୍କୁ ନିହାତି ଭାବେ ଦେଖେଇବା। ଚାଲ।
ଭାଇ ପୁରା
କହି ହବନି ପୁରା ଭାଇ, ଥଣ୍ଡା ପୁରା ଜୋରେ। ଆଉ ଦେଖିପାରୁଥିବେ କୁହୁଡ଼ି ପୁରା ପ୍ରବଳ ଭାଇ, ମୁଣ୍ଡ ଦେହ ହାତ ସବୁ ଭାଇ ଭିଜି ଯାଉଛି ପୁରା। ବର୍ଷା ଯାହାକୁ କହନ୍ତି କୁହୁଡ଼ିର, ତ ସେମିତି କି ବର୍ଷା ହଉଛି, କୁହୁଡ଼ି। ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛୁ, କିଏ ଅଟୋ ଦେଇକି ଯିବ? ଆଉ ଓଡ଼ିଆ ପୁଅ ଭାଇ, ଚାଲିକି ଯିବା ଆମେ ମନ୍ଦିର, ଜଗା ଦର୍ଶନ କରିବା। ସେମିତି କିଛି ନାହିଁ, ଆକ୍ଚୁଆଲି ପାଖରେ ଥିଲା, ହୋଟେଲ ପାଖରେ, ସାୟଦ 1.2 kilometer something। ତ ମର୍ଣ୍ଣିଂ ୱାକ୍ ବି ହେଇଯିବ, ଚାଲି ଚାଲି ଯିବା। ଦେଖନ୍ତୁ, ପୁରା କୁହୁଡ଼ି ଏତେ ଜୋରରେ, କିଛି ବି ଦେଖା ହଉନି। ଆଉ କ'ଣ କରିବା? ଚାଲନ୍ତୁ ଦେଖିବା, ଯାହା ବି ଦେଖାହେଉଛି ଆପଣଙ୍କୁ କରିକି ଦେଖେଇବି ଆପଣଙ୍କୁ। ଯାହା ହଉ, ଚାରିଧାମରୁ ମୁଖ୍ୟ ଧାମ ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ତ ଆପଣମାନେ ନିହାତି ବୁଲିବାକୁ କେବେ ନା କେବେ ଆସିଥିବେ। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ତ ଯେବେ ବି ଆସନ୍ତୁ ଏଠିକି, କିଛି ନା କିଛି ନୂଆ ଦେଖିବାକୁ ଆପଣମାନେ ଏଠି ପାଇବେ। ତ ଚାଲନ୍ତୁ ଯିବା। ତ ଆକ୍ଚୁଆଲି ମୁଁ କଥା କହିବାକୁ ଭୁଲି ଯାଇଛି। ବର୍ତ୍ତମାନ ଆମେ ଆକ୍ଚୁଆଲି 3ଟା ରାତିରୁ ଉଠିକି 4ଟାରେ ଆସିକି ପହଞ୍ଚିଲା ବେଳକୁ ଦେଖନ୍ତୁ, ତଥାପି ଏବେ ଖୋଲି ଯାଇଛି, ଦୋକାନ ଫୋକାନ ଖୋଲି ଯାଇଛି। ଜୋତା ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡରେ ଜୋତା, ମୋବାଇଲ, ବ୍ୟାଗ୍ ସବୁ ରଖିବା। ଭିତରୁ ଯିବା, ଆଉ ଭିତରୁ ଆସିଲା ପରେ ଯଦି କୁହୁଡ଼ି ଫିଟି ଯାଇଥିବ, ତାପରେ ଆପଣଙ୍କୁ ଦେଖେଇବି ବୁଲେଇକି। ଯେମିତିକି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ବି କୁହୁଡ଼ି ଛାଡ଼ିନି। ବର୍ତ୍ତମାନ ଭିତରୁ ବାହାରକୁ ପଳେଇ ଆସିଲିଣି, ଆଉ ଭିଡ଼ ବି ଧୀରେ ଧୀରେ ପୁରା ଲାଗିକି ରହିଛି। ତ ଦେଖନ୍ତୁ, ମୋ ପଛପଟେ ବି ଦେଖନ୍ତୁ, କେତେ ସାରା କୁହୁଡ଼ି, କେତେ ସାରା ଲୋକ ବି, କିନ୍ତୁ କୁହୁଡ଼ିକି ଖାତିର ନ କରିକି ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ପୁରୀ ଆସିଲେ ଗଜା ନ ଖାଇ କେମିତି ଯିବା? ଚାଲନ୍ତୁ ଗଜା ଦେଖିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇ ଗାଇ ନାମ କୀର୍ତ୍ତନ ସଂକୀର୍ତ୍ତନ କରିକି ଆସୁଛନ୍ତି ବହୁତ ସାରା ଭକ୍ତଗଣ। ଦେଖନ୍ତୁ, ପୁରା ଭକ୍ତିରେ ବିଭୋର ହେଇକି ନାଚୁଛନ୍ତି। ଏତେ ସାରା ବୁଲିଲା ପରେ ଭୋକ ଲାଗିଲାଣି, ଆଉ ଯିବା ଖାଇବା, କିଛି ଖାଇନେବା ଆଉ ଖାଇକି ଯୁଆଡ଼େ ଯିବା। ଆଉ
ଖାଇଦବା।
ପୁରା ବୋବାଲିଆ ପୁରୀ ବରା ବାଡ଼େଇଦେବା।
ପୁରା ଖାଇଯାଉଛି।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ଆଉ ଗୋଟେ ହୋଟେଲରେ, ହୋଟେଲ ସ୍ୟାଣ୍ଡ ବେ। ତାର ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଛୋଟ ହୋଟେଲ, ବଟ୍ ଭ୍ୟୁ ଦେଖନ୍ତୁ, ବଢ଼ିଆ ଆସୁଛି ଭ୍ୟୁ। ଆଉ ଗୋଟେ ଛୋଟ କୁକୁର ବି ରଖାହେଇଛି, ସରି, ବଡ଼ କୁକୁର, ଛୋଟ ନୁହେଁ। ବଢ଼ିଆ ଲାଗୁଛି। ରିସେପସନ୍ ବି ଆପଣ ଆସିକି ୱେଟ୍ ବି କରିପାରିବେ, ଭଲ ସିଷ୍ଟମ୍ ରହିଛି। ତ କେତେ ପ୍ରାଇସ୍ କ'ଣ ମୁଁ ନିଶ୍ଚିତ ଜଣେଇବି। ଇଏ ହେଉଛି ମୋ ରୁମ୍। ରୁମ୍ ଯେଉଁଠି ମିଳିଲା, ଆସିକି ଜ୍ୟାକେଟ୍ ଫିଙ୍ଗିଦେଲି। ଆଉ ଇଏ ହେଉଛି ବେଡ଼୍, ବଢ଼ିଆ ଭାବେ ସଜା ହେଇଛି, ବଟ୍ କିଛି ଜରୁରତ ନାହିଁ। ଆଉ ଏଠି ଗୋଟେ ଛୋଟ ଡ୍ରେସିଂ ମିରର ରହିଛି, ଡ୍ରେସିଂ ଆଉ ଟିପୟ ଆଉ ଦୁଇଟା ବଟଲ ଆଉ ଗୋଟେ ମେଡ଼ିମିକ୍ସ ସାବୁନ ଦୁଇଟା। ତ ଆଉ ଗୋଟେ ଅଛି ଏଠି ଟିଭି। ଯଦି କିଛି ବୋରିଂ ଲାଗିଲା, ତ ଆପଣମାନେ ଏଠି ଟିଭି ଦେଖିପାରିବେ। ତ ଏପଟେ ଗୋଟେ ସାଇଡ଼୍ରେ ଗୋଟେ ଛୋଟ ବାଲକୁନି। ବାଲକୁନି ବାହାରକୁ ଯିବା, ଦେଖିବା। ଦେଖନ୍ତୁ, ସାଇଡ଼୍ରେ ବି ଗୋଟେ, ସେପଟ ସାଇଡ଼୍ରେ ଗୋଟେ ହୋଟେଲ ଅଛି। ଆଉ ପୁରା ଫ୍ରଣ୍ଟ ରାସ୍ତାର ସାଇଡ଼୍ରେ ପୁରା ରୋଡ଼ ବି ଦେଖାହେଉଛି ସାଇଡ଼୍ରୁ। ତ ମୁଁ ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ତ ବର୍ତ୍ତମାନ ବାହାରି ଗଲେ ଆମେ light house area, light house ବିଚ୍କୁ। ମୁଁ ଶୁଣିଛି ଲାଇଟ୍ ହାଉସ୍ରେ ଆକ୍ଚୁଆଲି ଭଲ ଭଲ କ'ଣ ଅଛି। ତ ଚାଲନ୍ତୁ, ଆମେ ଯିବା ଏଇନା ଲାଇଟ୍ ହାଉସ୍। ବହୁତ ସାରା ଜାମ୍ ରହିଛି ଏଠି, ଆଉ ଜାମ୍ ଭିତରେ ଆକ୍ଚୁଆଲି ଆମେ ଫସିଗଲୁ। ବଟ୍ ଆଉ କିଛି ସମୟ ଭିତରେ ଯାଇକି ପହଞ୍ଚିବା ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ରେ ବସିକି ଟିକେ ଏନ୍ଜୟ କରିବା। ହକି ପାଇଁ ପୁରା ସି ବିଚ୍କୁ ପୁରା ବହୁତ ବଢ଼ିଆ ଭାବେ ସଜା ହେଇଯାଇଛି। ତ ଯୋଉଟାକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି।
କେମିତି କଣ ସଜା ହେଇଛି। ଏଠି ସବୁ ଫଙ୍କସନ ସବୁ ଚାଲିଛି। ତ ବହୁତ ସାରା ଆଜି ପୁରୀ ବହୁତ ସାରା ଭିଡ଼ ରହିଛି ଆଜି। ଓଲିର ପୁରା ଲୋଗୋ, FIH hockey, Odisha hockey. ଫିଲହାଲ ଆମେ ଆସିକି ପହଞ୍ଚିଗଲୁ ଲାଇଟ୍ ହାଉସ୍ ସାମ୍ନାରେ, ବଟ୍ କିଛି ଅନଫର୍ଚୁନେଟଲି ଲାଇଟ୍ ହାଉସ୍ 4ଟାରୁ 5ଟା ଭିତରେ ହିଁ ଖୋଲା ହେଉଛି ସନ୍ଧ୍ୟାବେଳେ। ତ କିଛି ନାହିଁ, ଖରା ଯେହେତୁ ହେଉଛି, ଆମେ ବସିବା ଗୋଟେ ଜାଗାରେ, ବସିକି ପୁରା ଏନ୍ଜୟ କରିବା ସିକୁ ଫାଷ୍ଟ। ତ ଆମ କିଛି ଭାଇମାନେ ବି ଯାଇକି ଗାଧେଇଲେଣି, ଦେଖନ୍ତୁ ଗାଧଉଛନ୍ତି। ତ ଠିକ ଅଛି, ଆମେ ଯିବା ଆଗକୁ, ଦେଖିବା, ବସିବା। ଫିଲହାଲ ମୁଁ ଚେୟାରରେ ବସିଯାଇଛି ଆଉ ବସିକି ଏଠି ଲାଇଟ୍ ହାଉସ୍ ମୋ ପଛରେ ଦେଖିପାରୁଥିବେ ଆପଣ। ଲାଇଟ୍ ହାଉସ୍ ସାମ୍ନାରେ ବସିକି ପୁରା ଏନ୍ଜୟ କରୁଛୁ। ତ ଆଉ ଆଗରେ ବି ବୋଟ ଗୁଡ଼ା ବହୁତ ଗୁଡ଼ା ଯାଉଛି।
ଫିଲହାଲ ଆମେ ଆସିକି ପହଞ୍ଚି, ମୋ ପଛରେ ଦେଖନ୍ତୁ ସମୁଦ୍ର, ସମୁଦ୍ରର ଗର୍ଜନ କିଛି ବି ଶୁଭୁନି।
ତ ଏଠି ବହୁତ ସାରା ଡଙ୍ଗା ଗୁଡ଼ା ବି ରହିଛି, ମାଛ ମାରିକି ଆସିକି ସବୁ ରେଷ୍ଟ ନେଇଛନ୍ତି। ତ ଆପଣମାନେ ଦେଖୁଥିଲେ ବିଚ୍ ର ସୁନ୍ଦର ଦୃଶ୍ୟ। ତ ସକାଳୁ ସକାଳୁ ଆଜି ଯାହା ଯାହା କଲେ ଆମେ ଦେଖେଇଲେ, ବଟ୍ ସନ୍ଧ୍ୟାବେଳେ ଆମେ ଯିବା, ଏଇନା ରେଷ୍ଟ ନେବା ଟିକେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ।